ରାଜଧାନୀକୁ ଜଗିବ ଏଆଇ କ୍ୟାମେରା, ଚିହ୍ନଟ ହେବେ ଅପରାଧୀ, ଟ୍ରାଫିକ୍ ଖିଲାପକାରୀ। 250 ନୂଆ ସ୍ଥାନରେ ଲାଗିବ 2000 ହାଇ ରିଜଲ୍ୟୁସନ୍ ସିସିଟିଭି, ସୂଚନା ଦେଲେ ପୋଲିସ କମିଶନର। ବ୍ୟାପକ ହେବ ପୋଲିସ ପାଟ୍ରୋଲିଂ। ଦିନକ ପରେ ମହାଶିବରାତ୍ରି, ରାତି 10ଟାରେ ମହାଦୀପ ଉଠିବା ନେଇ ଅନିଶ୍ଚିତତା। ମନ୍ତ୍ରୀ କହୁଛନ୍ତି ନିର୍ଦ୍ଧାରିତ ସମୟରେ ଉଠିବ ମହାଦୀପ, ସେପଟେ କିନ୍ତୁ ପୂଜାପଣ୍ଡା ନିଯୋଗ ସହଯୋଗ କରିବ କି ନାହିଁ ଲାଗି ରହିଛି ଦ୍ୱନ୍ଦ୍ୱ। କଟକରେ କେବେ ହେବ ଡ୍ରେନ୍ ସଫେଇ? 10 ବର୍ଷ ହେଲା କଢ଼ା ହେଉନି ଅଳିଆ, ମୁକୁଳା ଅଧିକାଂଶ ନର୍ଦ୍ଦମା। ବର୍ଷେ ତଳୁ ନବୀକରଣ ପାଇଁ ଯୋଜନା ସାଙ୍ଗକୁ ଅର୍ଥ ମଞ୍ଜୁରୀ ସରିଛି, କିନ୍ତୁ ଆରମ୍ଭ ହେଉନି କାମ। ଲୋକଙ୍କ ମଧ୍ୟରେ ଅସନ୍ତୋଷ ସାଙ୍ଗକୁ ବଢୁଛି ଭୟ। 28 ଫେବୃଆରୀ ଦେଖାଯିବ ବିରଳ ମହାଜାଗତିକ ଦୃଶ୍ୟ। ଗୋଟିଏ ସରଳରେଖାରେ ରହିବେ ସୌରମଣ୍ଡଳର 7 ଗ୍ରହ। ଗ୍ରେଟ୍ ପ୍ଲାନେଟୋରୀ ଆଲାଇନମେଣ୍ଟ ନେଇ ଜ୍ୟୋତିର୍ବିଦଙ୍କ ଭିତରେ ଆଗ୍ରହ। ନନ୍ଦନକାନନରେ ନୂଆ ଅତିଥି, ମା ହେଲା ଅଙ୍କିତା। 13 ବର୍ଷୀୟ ବାଘୁଣୀ ଜନ୍ମ ଦେଇଛି ଗୋଟିଏ ଶାବକ। ସୁସ୍ଥ ଅଛନ୍ତି ଉଭୟ ମା ଛୁଆ। ସିସିଟିଭି ମାଧ୍ୟମରେ ନଜର ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ବାଘ ସଂଖ୍ୟା 28କୁ ବୃଦ୍ଧି। ଖୋର୍ଦ୍ଧା ହାବେଳି ପଡ଼ିଆରେ ଚାଲିଛି ଖୋର୍ଦ୍ଧା ମହୋତ୍ସବ। ପଲ୍ଲୀଶ୍ରୀ ମେଳା ସାଙ୍ଗକୁ ପଡ଼ିଛି ପୁସ୍ତକ ମେଳା। ସାମିଲ ହୋଇଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରର ଏସ୍ଏଚ୍ଜି ଉତ୍ପାଦକ ଗୋଷ୍ଠୀ। ବେଶ ଜମୁଛି କିଣାବିକା, ମନମୋହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ।